ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ୍ ଗ୍ରାମୀଣ ବ୍ୟାଙ୍କ ସିମ୍ପ୍ଲିଫାଇଡ଼କୁ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣ ଫୋନ୍ପେ କେମିତି ଚଲେଇବେ ଗ୍ରାମୀଣ ବ୍ୟାଙ୍କ ଆକାଉଣ୍ଟରେ। ମନେ ରଖିଥାନ୍ତୁ, ତା ପାଇଁ କୌଣସି ଡାଇରେକ୍ଟ ମେଥଡ଼ ନାହିଁ। ବାରମ୍ବାର କହୁଛି, ଡାଇରେକ୍ଟ ମେଥଡ଼ ନାହିଁ। ଆପଣ ଯଦି ଡାଇରେକ୍ଟ ଫୋନ୍ପେ ଆପ୍ରେ ଗ୍ରାମୀଣ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିକି ଚଲେଇବାକୁ ଯିବେ, ତାହେଲେ ହୁଏତ ଆପଣ ଚଲେଇ ପାରିବେ ନାହିଁ। ବଟ୍ ଗୋଟେ ଇନଡାଇରେକ୍ଟ ମେଥଡ଼ ଅଛି। କ'ଣ ନା, ଭୀମ୍ ଆପ୍ରେ ଆପଣଙ୍କୁ ଯେମିତି ହେଲେ ଫାର୍ଷ୍ଟ ରେଜିଷ୍ଟର କରିବାକୁ ପଡ଼ିବ। ଆଉ କେମିତି କ'ଣ କରିବେ, ତା ଭିଡ଼ିଓ ମୋ ପ୍ଲେଲିଷ୍ଟରେ ଅଛି, ଆପଣ ଦେଖି ନେଇପାରିବେ। ତ ଫାର୍ଷ୍ଟ ଦେଖିବେ ଭୀମ୍ ଆପ୍ରେ ରେଜିଷ୍ଟର ନ କଲେ କ'ଣ ଅସୁବିଧା ହେଉଛି। ସେକେଣ୍ଡ ପାର୍ଟରେ ଆମେ ଦେଖିବା ଭୀମ୍ ଆପ୍ରେ କଲା ପରେ କ'ଣ ସୁବିଧା ହେଉଛି। ତ ପାର୍ଟ ୱାନ୍ରେ ସେଇଆ ଦେଖେଇବି, ଫୋନ୍ପେରେ ଏରର୍ ଆସିବ। ସେକେଣ୍ଡ ପାର୍ଟରେ ଆପଣ ଦେଖିବେ ଫୋନ୍ପେରେ କିନ୍ତୁ ସକ୍ସେସ୍ ମେସେଜ୍ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଫାର୍ଷ୍ଟ ଆମେ ଯିବା ପାର୍ଟ ୱାନ୍କୁ, ଯେଉଁଠି ଆମେ ଦେଖିବା ଏରର୍ କେମିତି ଆସୁଛି। ଫୋନ୍ପେ ନର୍ମାଲି ଆପଣଙ୍କର ସିମ୍ ଭେରିଫିକେସନ୍ ସବୁ କମ୍ପ୍ଲିଟ୍ ହେଇଗଲା ପରେ ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଆଡ଼୍ କରିବେ, ତ ସେ ଅଟୋମେଟିକାଲି ଫେଚ୍ କରିବ। ସେ ଆପଣଙ୍କର ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟଟି ଶୋ କରିଦେବ। ଖାଲି ପେଟିଏମ୍ ବୋଲି, ଫୋନ୍ପେ ବୋଲି ନାହିଁ, ପେଟିଏମ୍, ଗୁଗଲ୍ ପେରେ ମଧ୍ୟ ସେମ୍ ଜିନିଷ ହେବ। ଫେଚିଂ ପ୍ରୋସେସ୍ ବହୁତ ଇଜି, ଆରାମସେ ଆକାଉଣ୍ଟ ଫେଚ୍ କରିନେବ। ସେ ଗ୍ରାମୀଣ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ମୋବାଇଲ ନମ୍ବର ସହିତ ଦେଖେଇବ। କିନ୍ତୁ ମେନ୍ ଅସୁବିଧା ହେବ, ଆପଣ ଯେତେବେଳେ ପିନ୍ ସେଟ୍ କରିବାକୁ ଯିବେ, ଡିଟେଲ୍ସ ଦେଲା ପରେ ATM କାର୍ଡ଼ର, ତାପରେ ଦେଖିବେ ପିନ୍ ଆପଣ ସେଟ୍ କରିପାରିବେ ନାହିଁ। ଏଇଟା ତିନିଟା ଜାଗା ଆପ୍ରେ ଆପଣ ଟ୍ରାଏ କରିବେ, ଦେଖିବେ ଏରର୍ ଆସିବ। କାହିଁକିନା ଯେହେତୁ ଓନ୍ଲି ଭୀମ୍ ଆପ୍ ସହିତ ଆମର ଅଥରାଇଜେସନ୍ ଅଛି ବା ଟାଇଅପ୍ ଅଛି, ସେଥିପାଇଁ ଭୀମ୍ରେ ହିଁ ଏଇଟା ସକ୍ସେସ୍ ହେବ ଏଇ ପ୍ରୋସେସ୍ଟା। ତ ୱାନ୍ସ ଭୀମ୍ ଆପ୍ରେ ଆପଣ ଯଦି କରିକି ପିନ୍ଟି ସେଟ୍ କରିଦେଉଛନ୍ତି, ତାପରେ ଆପଣ ଫୋନ୍ପେରେ ଆସିକି ଚଲେଇଲେ ଆଉ ପିନ୍ ଅପସନ୍ କହିବନି, ଆପଣ ଡାଇରେକ୍ଟ ପେମେଣ୍ଟ କରିପାରିବେ। ତ ସେଇଆ ହିଁ ଏଥିରେ ଅଛି, ବାସ୍ ଟିକେ ଇନଡାଇରେକ୍ଟ ଟ୍ରିକି ମେଥଡ଼। ତ ଏଇଠି ଦେଖନ୍ତୁ, ପାର୍ଟ ୱାନ୍ରେ ଆମେ ଦେଖିଦେଲେ ଯେ ଏରର୍ ଆସୁଛି। ତ ବର୍ତ୍ତମାନ ଯିବା ଆମେ ପାର୍ଟ ଟୁକୁ। ଦେଖନ୍ତୁ, ସେଇଠି ହିଁ ଅପସନ୍ ଦେଖିବେ। ଯେହେତୁ ଫୋନ୍ପେ ଅଲରେଡ଼ି ଆମେ ୟୁଜ୍ କରୁଛୁ, ତ ଏଇ ପାର୍ଟ ଟୁରେ ଦେଖନ୍ତୁ, ମୁଁ କେବଳ ମ୍ୟାନେଜ୍ ପେମେଣ୍ଟ ଅପସନ୍କୁ ଯିବି ଆଉ ବ୍ୟାଙ୍କ ଆକାଉଣ୍ଟଟି ଆଡ଼୍ କରିବି, ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟଟି। ଦେଖିବେ, ସେଠି ଆଉ ସେଟ୍ ପିନ୍ କରିବା ପାଇଁ ମୋତେ ଅପସନ୍ ଆସିବନି, ଡାଇରେକ୍ଟ ଆସିବ ରିସେଟ୍। ରିସେଟ୍ ଏଥିପାଇଁ କାହିଁକିନା ମୋର ଅଲରେଡ଼ି ପିନ୍ ସେଟ୍ ହେଇଯାଇଛି ଭୀମ୍ ଆପ୍ରେ ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ସହିତ। ତ ବର୍ତ୍ତମାନ କ'ଣ, ଏଇ ସିମ୍ପଲ୍ ମୁଁ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଦେବି। ତାକୁ ଯଦି ଡିଫଲ୍ଟରେ ମୁଁ ରଖିଦେବି, ତ ଯେକୌଣସି ପେମେଣ୍ଟ କଲା ବେଳେ ମୋର ଗ୍ରାମ୍ୟ ବ୍ୟାଙ୍କରୁ ହିଁ ପଇସାଟି କଟିବ ବା ରିସିଭ୍ ହେବ ସେଇଥିରେ ହିଁ, ଯଦି ମୁଁ ଡିଫଲ୍ଟ ସେଟ୍ କରୁଛି। ତ ବାସ୍ ଏତିକି ହିଁ, ବେଶୀ କିଛି ଅସୁବିଧା ନାହିଁ। ତ ଦେଖିଦିଅନ୍ତୁ ପ୍ରୋସିଜିଓରଟି ତଥାପି। ବର୍ତ୍ତମାନ ଦେଖନ୍ତୁ, ମୁଁ ମୋ ଆକାଉଣ୍ଟ ଡିଟେଲ୍ସଟି ଆଡ଼୍ କରୁଛି, ଫେଚ୍ କଲା, ଦେଖନ୍ତୁ ରିସେଟ୍ ଅପସନ୍ ଆସିଲା, ଆଉ ସେଟ୍ ନାହିଁ। ତାର ଅର୍ଥ ପିନ୍ ଅଲରେଡ଼ି ସେଟ୍। ଆଉ ଦେଖନ୍ତୁ, ମୁଁ ଯେ ଡିଟେଲ୍ସ ବି ଦେଖିବାକୁ ଚାହୁଁଛି, କ୍ଲିକ୍ କଲେ ଏଠି ସବୁ କରୁଛି, ବାଲାନ୍ସ କେତେ କ'ଣ ଅଛି ସବୁ, UPI ID activate, ଯାହା ଚାହିଁବେ କରିପାରିବେ। ତ ବାସ୍ ଏତିକି ହିଁ ଆଜିର ଭିଡ଼ିଓରେ। ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଯଦି କ'ଣ ଡାଉଟ୍ ରହିଲା, ମୋତେ ନିଶ୍ଚୟ ପଚାରିପାରିବେ।